ହାଇ ଫ୍ରେଣ୍ଡସ୍, ଆଜି ଆମେ ରେସିପିରେ ଦେଖିବା ପଣସ କଠା ପକୋଡ଼ା। ଚିକେନ ପକୋଡ଼ା ଠାରୁ ବି ଆହୁରି ଟେଷ୍ଟି। ପ୍ରଥମେ ଦେଖନ୍ତୁ, ଏଥିପାଇଁ ଗୋଟେ ମିଡ଼ିୟମ୍ ସାଇଜ୍ର ପଣସ କଠା ନେଇଛି। ଏବେ ଏହାକୁ ଆମେ ଧୋଇକରି ଭଲସେ କାଟି ନେବା। ମନେ ରଖିବେ, ପଣସ କଠା କାଟିବା ଆଗରୁ ତେଲ ହାତ ନିଶ୍ଚିତ ହେବେ। ଏବେ ଦେଖନ୍ତୁ, ମୁଁ ପଣସ କଠା ସବୁ କାଟି ନେଇଛି। ଏହାକୁ ଏହିପରି ସାଇଜ୍, ଛୋଟ ଛୋଟ ସାଇଜ୍ କାଟିବେ। ଏହି ସାଇଜ୍ କାଟିଲେ ଚିକନ ଆମର ପଣସ କଠା ପକୋଡ଼ାଟା ବହୁତ ସୁନ୍ଦର ଦିଶିବ। ଆଉ ମନେ ରଖିବେ, ପଣସ କଠା କାଟିଲା ମାତ୍ରେ ସାଙ୍ଗେ ସାଙ୍ଗେ ଏହାକୁ ହଳଦୀ ପାଣିରେ ହିଁ ପକାଇବେ, ନହେଲେ ପଣସ କଠା କଳା ପଡ଼ିଯିବ। ଏବେ ମୁଁ ସବୁତକ କାଟି ନେଇଛି। ଏବେ ଚାଲନ୍ତୁ ବନେଇବା ଆମର ପଣସ କଠା ପକୋଡ଼ା। ଏବେ ଏହାକୁ ଆମେ ପ୍ରେସରରେ ଦୁଇଟି ସିଟି ଦେବା। ଏବେ ଦେଖିପାରୁଥିବେ, ମୁଁ ପ୍ରେସର କୁକର୍ ନେଇଯାଇଛି। ଏଥିରେ ପଣସ କଠା ପକାଇଛି, ତା ସହିତ ପାଣି ଓ କିଛି ଗୋଟେ ଚାମଚ ହଳଦୀ ଗୁଣ୍ଡ ଓ 2 ଚାମଚ ଲୁଣ ଦେଇଛି। ଦୁଇଟି ସିଟି ମାରିବା, ଯାହାଦ୍ୱାରା ଇଏ ଭଲସେ ସିଝିଯିବ। ପଣସ କଠା ସିଝିବା ଭିତରେ ଏବେ ଆମେ ତା'ର ଗୋଟେ ବ୍ୟାଟର ପ୍ରସ୍ତୁତ କରିବା। ଏବେ ଦେଖନ୍ତୁ, ମୁଁ 2 ଘଣ୍ଟା ଆଗରୁ ଅରୁଆ ଚାଉଳ ଭେଦେଇଥିଲି। ଏବେ ଏହାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଏଥିରେ ଦେଖନ୍ତୁ, ମୁଁ ଗୋଟେ 1 ଇଞ୍ଚ ବା 2 ଇଞ୍ଚର ଅଦା ଛୋଟ ଛୋଟ ସାଇଜ୍ କାଟିକି ନେଇଛି। ତା ସହିତ ଏଥିରେ 8-10 ପାଖୁଡ଼ା ରସୁଣ। ଦେଖନ୍ତୁ, ଗୋଟେ ଚାମଚରେ ଛୋଟ ଚାମଚ ଜିରା, ଗୋଟା ଜିରା ନେବା। ଏବେ ଏହାକୁ ଆମେ ଗ୍ରାଇଣ୍ଡର ଜାର୍ରେ ପୂରେଇ ଗ୍ରାଇଣ୍ଡିଙ୍ଗ କରିନେବା। ପାଣି ବେଶୀ ଦେବାନି, ଅଳ୍ପ ପାଣି ଦେବା। ବ୍ୟାଟରଟା ଟିକେ ଭଲ ବହଳିଆ ହେଲେ ଆମର ପଣସ କଠା ପିଠଉଟି ଭଲ ହେବ। ଏବେ ମୁଁ ଏହାକୁ ଗ୍ରାଇଣ୍ଡିଙ୍ଗ କରିକି ଗୋଟେ ପାତ୍ରରେ କାଢ଼ି ନେଇଛି। ଦେଖିପାରୁଥିବେ, ଏଇଭଳି ବାଟିବେ, ବେଶୀ ପତଳା ବାଟିବେନି। ଏବେ ଏଥିରେ ଦେଖନ୍ତୁ, ମୁଁ ଗୋଟେ ଛୋଟ ଚାମଚରେ ଦେଖିପାରୁଥିବେ 2 ଚାମଚ ଲୁଣ ଆଡ଼୍ କଲି। ସ୍ୱାଦ ଅନୁସାରେ ଆପଣ ଲୁଣ ଆଡ଼୍ କରିବେ। ମୁଁ ଗୋଟେ ଚାମଚରେ, ସେଇ ଛୋଟ ଚାମଚରେ ମୁଁ ପ୍ରାୟ 1.5 ଚାମଚ ଲଙ୍କା ଗୁଣ୍ଡ ଆଡ଼୍ କଲି। ତା ସହିତ କଲର୍ଟା ଭଲ ଆସିବା ପାଇଁ ହାଲକା ହଳଦୀ ଗୁଣ୍ଡ ପକାଇଲି। ତ ଏବେ ଟିକେ ଫୁଡ଼୍ କଲର୍ ଆଡ଼୍ କରିବା। କଲର୍ଟା ଟିକେ ରେଡ଼୍ ଆସିବ ଆଉ ଭଲ ଦିଶିବ ବି, ସେଥିପାଇଁ ହାଲକା ଟିକେ ଫୁଡ଼୍ କଲର୍ ଆଡ଼୍ କଲି। ଏବେ ଏଥିରେ ଟିକେ ମିଟ୍ ମସଲା ଆଡ଼୍ କରିନେବା, ଯାହାଦ୍ୱାରା ଫ୍ଲେଭରଟା ଆମର ଭଲ ଆସିବ। ଏବେ ଏହାକୁ ଆମେ ଭଲସେ ମିକ୍ସ କରିନେବା। ଏକ ସ୍ପୁନ୍ ସାହାଯ୍ୟରେ ଭଲସେ ମିକ୍ସ କରିନେବା। ଦେଖନ୍ତୁ, ଆମର ବ୍ୟାଟରଟା ଆମର ଭଲସେ ପ୍ରିପେୟାର ହୋଇଗଲାଣି। ଏପଟେ ଦେଖନ୍ତୁ, ପ୍ରେସରରେ ମୁଁ ଦୁଇଟି ସିଟି ମଧ୍ୟ ପଣସ କଠାକୁ ମାରି ନେଇଛି। ଏବେ ଦେଖନ୍ତୁ, ସିଝି ଯାଇଛି ମଧ୍ୟ। ଏହିପରି ଆମର ସିଝିବା ଦରକାର, କାରଣ ପଣସ କଠା ସିଝିବାକୁ ଟାଇମ୍ ଲାଗେ। ତ ପ୍ରେସରରେ ଦୁଇଟି ସିଟି ମାରିନେଲେ ଏଇଟା ଭଲ ହେବ। ଏବେ ମୁଁ ଗ୍ୟାସ୍ରେ ତାୱା ବସାଇ ନେଇଛି। ଏବେ ଏଥିରେ ସୋରିଷ ତେଲ ପକାଇଛି। ସୋରିଷ ତେଲରେ ଫ୍ରାଏ କଲେ ପକୋଡ଼ାଟା ଭଲ ଲାଗେ। ଏବେ ସିଝେଇ ରଖିଥିବା ପଣସ କଠାକୁ ଏ ବ୍ୟାଟରରେ ଭଲସେ ମିଶାଇକି ଭଲସେ ବୁଡ଼େଇ ଦେବେ, ଯେମିତି ବ୍ୟାଟରଟା ଲାଗିବ ପଣସ କଠା ଦେହରେ। ଏବେ ଏହାକୁ ଆଣି ଆମେ ତାୱାରେ ଗୋଟେ ଗୋଟେ ଧୀରେ ଧୀରେ ଥୋଇବା। ଗ୍ୟାସ୍ ଫ୍ଲେମ୍ ମିଡ଼ିୟମ୍ ରଖିବେ, ହାଇ ରଖିବେନି କି ପୁରା ଲୋ ରଖିବେନି। ମିଡ଼ିୟମ୍ ରଖିବା ଦ୍ୱାରା ତାର ଯେଉଁ ବ୍ୟାଟରଟା ଆମେ ଦେଇଛେ ତା କ୍ରଞ୍ଚି ହେବ ଆଉ ଟେଷ୍ଟ ମଧ୍ୟ ଭଲ ଆସିବ। ହେବା ଦ୍ୱାରା ତାର 1 କି 1.5 ମିନିଟ୍ ପରେ ଲେଉଟାଇ ନେବେ। ଦେଖନ୍ତୁ, ଆମର ଗୋଟେ ସାଇଡ଼୍ ହେଇଯାଇଛି। ମୁଁ ଏବେ ଲେଉଟାଇ ନେଇଛି। ଏହିପରି ବନେଇକି ଖାଇବେ, ଦେଖିବେ ଘରେ ସମସ୍ତେ ଖୁସିରେ ଖାଇବେ, ବହୁତ ହି ଟେଷ୍ଟି ବି ଲାଗିବ। ପଣସ କଠା ପକୋଡ଼ା ଚିକେନ ପକୋଡ଼ା ଠାରୁ ବି ଆହୁରି ଟେଷ୍ଟି ଲାଗିବ। ଘରେ ସମସ୍ତେ ଖୁସିରେ ମଧ୍ୟ ଖାଇବେ। ଏବେ ଦେଖନ୍ତୁ, ପଣସ କଠା ପକୋଡ଼ାଟା ରେଡ଼ି ହୋଇଗଲାଣି। କଲର୍ କେତେ ସୁନ୍ଦର ଆସି ଦେଖିପାରୁଥିବେ। ଏବେ ମୁଁ କାଢ଼ି ନେଇଛି ଗୋଟେ ଥର, ଦେଖିପାରୁଥିବେ। ଅଳ୍ପ ଅଳ୍ପ କରିକି ଫ୍ରାଏ କରିନେବା। ଏବେ ମୁଁ ଆଉ ଥରେ ଫ୍ରାଏ କରୁଛି। ଏଠି ଦେଖିପାରୁଥିବେ କେତେ ସୁନ୍ଦର କଲର୍ ହେଇଯାଇଛି। ଖାଲି ଦେଖିବାକୁ ସୁନ୍ଦର ନୁହେଁ, ଖାଇବାକୁ ମଧ୍ୟ ଆହୁରି ଟେଷ୍ଟି ହେବ। ଏବେ ଦେଖନ୍ତୁ, ପଣସ କଠା ପକୋଡ଼ା ମୋର ରେଡ଼ି ହୋଇଯାଇଛି। ଏବେ ମୁଁ ଆପଣଙ୍କୁ ଭାଙ୍ଗିକି ଦେଖାଉଛି। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଉପରୁ କ୍ରଞ୍ଚି ହୋଇଛି ଆଉ ଭିତରେ ପୁରା ସଫ୍ଟ ହେଇଛି। ଦେଖିପାରୁଥିବେ, ଖାଇବାକୁ ବହୁତ ଟେଷ୍ଟି ଲାଗିବ। ଥରେ ଏହିପରି ବନେଇକି ଖାଇକି ଦେଖନ୍ତୁ କେତେ ଟେଷ୍ଟି ଲାଗୁଛି। ଆଜି ମୋ ରେସିପିଟି ଭଲ ଲାଗୁଛି ତାହେଲେ ଲାଇକ୍ କରିବେ ଆଉ ସେୟାର କରିନେବେ।